ନାଚ ପରମ୍ପରା ପାଇଁ ବହୁ ପୁରାତନ ପରମ୍ପରା ଯାତ୍ରା। ଇଏ ସତ୍ୟଯୁଗ ଅମଳର ପରମ୍ପରା। ସତ୍ୟଯୁଗର ମାଆଙ୍କର ଜନ୍ମ, ସେ ଯେତେବେଳେ ମହାପ୍ରଳୟ ସମୟରେ ମା ବାସେଳୀଙ୍କର ଜନ୍ମ।
ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଚଇତି ପର୍ବ ଘୋଡ଼ାନାଚ। କୈବର୍ତ୍ତମାନଙ୍କର ମୁଖ୍ୟ ପର୍ବ ଭାବେ ପରିଚିତ ଏହି ପର୍ବ ଚୈତ୍ର ପୂର୍ଣ୍ଣିମାଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ଭକ୍ତି ଓ ନିଷ୍ଠାର ସହ ପାଳନ କରାଯାଇଥାଏ। ପର୍ବର ବିଧି ଅନୁଯାୟୀ ଚଇତି ଘୋଡ଼ାନାଚ ଚୈତ୍ର ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇ ବୈଶାଖ ପୂର୍ଣ୍ଣମୀରେ ଉଦଯାପିତ ହୋଇଥାଏ। ସହରର ଅଧିଷ୍ଠିତ ମା ବାସେଳୀଙ୍କ ଧଳା ଘୋଡ଼ା ଓ ଝାଡ଼େଶ୍ୱରୀଙ୍କ କଳା ଘୋଡ଼ା ଏବେ ଚଇତି ପର୍ବର ମୁଖ୍ୟ ଆକର୍ଷଣ ସାଜିଛନ୍ତି। ଶ୍ରଦ୍ଧାଳୁମାନେ ସେମାନଙ୍କ ମାନସିକ ପୂରଣ ହେବା ପରେ ଘର ଦୁଆର ସମ୍ମୁଖରେ ଘୋଡ଼ାନାଚ କରିଥାନ୍ତି। କରୋନା ମହାମାରୀ ଯୋଗୁଁ 2 ବର୍ଷ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଥିଲା ପାରମ୍ପରିକ ଚଇତି ପର୍ବ ଘୋଡ଼ାନାଚ। ଚଇତି ପର୍ବରେ ଘୋଡ଼ାନାଚର ସ୍ୱତନ୍ତ୍ରତା ରହିଥିବାରୁ ଭକ୍ତି ଭାବମୟ ପରିବେଶ ମଧ୍ୟରେ ଦର୍ଶକମାନେ ଘୋଡ଼ାନାଚରେ ଉପସ୍ଥାପିତ ବିଷୟବସ୍ତୁ ଉପଭୋଗ କରୁଥିବା ଦେଖାଯାଇଛି। ଶ୍ରୀକ୍ଷେତ୍ରରେ ସାହିଯାତ ଶେଷ ହେବା ପରେ ଏବେ ପ୍ରତ୍ୟହ ସନ୍ଧ୍ୟାରେ ସାହି ବସ୍ତିରେ ଝାଡ଼େଶ୍ୱରୀଙ୍କ କଳା ଓ ବାସେଳୀଙ୍କ ଧଳା ଘୋଡ଼ାନାଚ ଉତ୍ସବ ମୁଖର କରୁଛି। ଚଇତି ଘୋଡ଼ାନାଚ ଦଳ ମାନସିକଧାରୀଙ୍କ ଦୁଆରେ ପହଞ୍ଚିବା ପରେ ପ୍ରଥମେ ଘୋଡ଼ାକୁ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା ଓ ମାଜଣା କରାଯାଇଥାଏ। ତାପରେ ପୌରାଣିକ କଥାବସ୍ତୁକୁ ନେଇ ଚଇତି ପର୍ବ ଗାଥା ପରିବେଷିତ ହୋଇଥାଏ। ମାଙ୍କ ବନ୍ଦନା ସହ ମାନସିକଧାରୀଙ୍କ ମଙ୍ଗଳ କାମନା କରାଯାଇ ଘୋଡ଼ାକୁ ପଣା ସହ ଶୁଖିଲା ଭୋଗ କରାଯାଇଥାଏ। ପୂଜାର୍ଚ୍ଚନା ପରେ ପାରମ୍ପରିକ ଘୋଡ଼ାନାଚ ପରିବେଷଣ କରାଯାଏ। ତୁରୀ ଓ ଢୋଲ ବାଦ୍ୟର ତାଳେ ତାଳେ ମୁଣ୍ଡ ହଲାଇ ଘୋଡ଼ାର ବିଭିନ୍ନ ଶୈଳୀରେ ନାଚ ଦେଖଣାହାରୀଙ୍କ ପାଇଁ ବେଶ୍ ଉପଭୋଗ୍ୟ ହୋଇଥାଏ। ଗାୟକଙ୍କ ସ୍ୱରରେ ସ୍ୱର ମିଶାଇ ପାଳିଆମାନଙ୍କ ପୁରାତନ ଢେଗଢମାଳି ପରିବେଷଣ ଦେଖଣାହାରୀଙ୍କୁ ମନୋରଞ୍ଜନର ଖୋରାକ ଦେଇଥାଏ।
ନଦୀରେ ପଡ଼ିଲା ସୁଅ ପଦେ ଅଧେ କରି ଘଣ୍ଟାକ କଥା ବଡ଼ ମଲି, ଏଠାରୁ ହବା ବିଦାୟ ବଡ଼ ମଲି। ନଦୀରେ ପଡ଼ିଲା ସୁଅ ମା ବାସେଳୀଙ୍କ ଘୋଡ଼ା ନାଚ କଥା ମା ମୋର ସାକ୍ଷୀ ଗୋପାଳ।
ଘୋଡ଼ାନାଚର ମୁଖ୍ୟ ଆକର୍ଷଣ ଚଢ଼େୟା ଚଢ଼ାୟାଣୀଙ୍କ ଚିତ୍ତାକର୍ଷକ ନୃତ୍ୟ ସହ କୌତୁକପୂର୍ଣ୍ଣ ହାସ୍ୟାତ୍ମିକ ଅଭିନୟର ମଜା ନେଇଥାନ୍ତି ଦର୍ଶକ। ପୌରାଣିକ କଥାବସ୍ତୁ ଅନୁଯାୟୀ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଡଙ୍ଗାରେ ସରଯୂ ନଦୀ ପାର ହୋଇଥିଲେ। କୈବର୍ତ୍ତ କୂଳର ଆଦି ପୁରୁଷ ଦାସ ରାଜା ଶ୍ରୀରାମଙ୍କୁ ନଦୀ ପାର କରାଇଥିଲେ। ଏଥିରେ ସନ୍ତୁଷ୍ଟ ହୋଇ ଶ୍ରୀରାମଚନ୍ଦ୍ର ତାଙ୍କୁ ଏକ ଘୋଟକ ଉପହାର ଦେଇଥିଲେ, ଯାହାକୁ କୈବର୍ତ୍ତମାନେ ଶ୍ରୀରାମଙ୍କ ନିଦର୍ଶନ ରୂପରେ ଚଇତି ପର୍ବରେ ପୂଜା କରିଥାନ୍ତି। ଚଇତି ପର୍ବର ଘୋଡ଼ାନାଚ ଦଳରେ 15 ଜଣ ସଦସ୍ୟ ରହିଥାନ୍ତି। ପୂର୍ବେ ଧାର୍ମିକ ଓ ସାମାଜିକ ସ୍ତରରେ ଘୋଡ଼ାନାଚର ଚାହିଦା ରହିଥିଲା। କାଳକ୍ରମେ ଏହା କେବଳ ମାନସିକଧାରୀଙ୍କ କ୍ଷେତ୍ରରେ ସୀମିତ ରହିଛି। ଘୋଡ଼ାନାଚରେ ସାମିଲ ଥିବା କଳାକାର ଓ ବାଦ୍ୟକାରମାନଙ୍କୁ ମିଳୁଥିବା ପାରିଶ୍ରମିକ ଯଥେଷ୍ଟ ହେଉନଥିବାରୁ ଏହି ପରମ୍ପରା ବଞ୍ଚାଇବା କଷ୍ଟସାଧ୍ୟ ହୋଇପଡ଼ିଛି ବୋଲି ଚଇତି ପର୍ବର କର୍ତ୍ତା ପ୍ରକାଶ କରିଛନ୍ତି। ପୁରାତନ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସଂସ୍କୃତି ବିଭାଗ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ସବୁ ସାହି ସାହି ବୁଲିକିରି ଯେଉଁଠିକି ଆମକୁ ଆସିଲା ମାଆଙ୍କର ନିମନ୍ତ୍ରଣ, ଯେଉଁଠିକି ଆଇଲା ଆମେ ଯାଉ, କରିଦେଇ ଆସୁ। ଏ କେତେ ଦିନ ଧରି ଚାଲି ପରମ୍ପରା। ଇଏ ଆମର ଚୈତ୍ର ପୂର୍ଣ୍ଣମୀଠୁ ଆରମ୍ଭ ହୋଇ ବୈଶାଖ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିଥାଏ।
ଶେଷ ଦିନ କ'ଣ କରାଯାଏ?
ଶେଷ ଦିନ ମାଆଙ୍କର ବନବାସ, ମା ସେଦିନ ବନବାସରେ ବୁଲିଥାନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରକାର ଭୋଗ ବି ଅଛି। ତାଙ୍କର ସକାଳ ଧୂପ, ଶଙ୍ଖୁଡ଼ି ଭୋଗ ଏମିତି ହେଇକି ତାଙ୍କର କରି
ମାଙ୍କର ଝାରସୁଗୁଡ଼ା ପୀଠରେ ମା ବାସବୀଙ୍କର ଆବିର୍ଭାବ। ମା ସତ୍ୟ ଯୁଗରୁ ମନୁଷ୍ୟ ମା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣରେ ମା ହେଉଛି ପ୍ରଚଳିତ ହୋଇ ଭକ୍ତମାନେ ପଣାଟି ମାଗଣାରେ ଧରିକି ମାଙ୍କର ନୀତିକାନ୍ତିରେ ଆଜି ଚାଲି ଆସୁଛି। ଏଇଟା ଆମ ପୂର୍ବପୁରୁଷ, ଆମ ଜେଜେବାବାଙ୍କ ଅମଳ ବି ନୀତିକାନ୍ତି ଆଜି ପର୍ଯ୍ୟନ୍ତ ରହିଆସିଛି।
ପୁରୀରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।